Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କେତେ ଗୁଡ଼ିଏ ଡେଲି ୟୁଜ୍ ଭର୍ବସ୍। ଆମର ଡେ ଟୁ ଡେ ଲାଇଫ୍ରେ ଯେଉଁ ଭର୍ବସ୍ ଗୁଡ଼ିକୁ ଆମେ ବାରମ୍ବାର ବ୍ୟବହାର କରିଥାଉ, ସେଇ ଭର୍ବସ୍ ଗୁଡ଼ିକ ଦେଖିବା। ତାର ଫର୍ମସ୍, ମାନେ ତାର ଯେଉଁ ପାଞ୍ଚଟା ଯାକ ଫର୍ମସ୍ ଅଛି, ମାନେ V1, V2, V3, V4, V5, ତାକୁ ମଧ୍ୟ ଜାଣିବା। ତା ସହିତ ଏକ୍ଜାମ୍ପଲ୍ସ, ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ଦେଖିବା। ତାର ପାଞ୍ଚଟା ଯାକ ଫର୍ମକୁ ନେଇକରି ଆମେ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତାର ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଭର୍ବ ହେଉଛି ଇଟ୍। ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ର ଓଡ଼ିଆ ମିନିଂ ହେଉଛି ଖାଇବା। ଇଟ୍ର ଫାର୍ଷ୍ଟ ଫର୍ମ ହେଉଛି ଇଟ୍, ଯାହାର ଓଡ଼ିଆ ମିନିଂ ହେଉଛି ଖାଏ। ବୁଝି ହେଉଛି? ଖାଏ। ସେକେଣ୍ଡ ଫର୍ମ ହେଉଛି ଏଟ୍, ଯାହାର ଓଡ଼ିଆର ମିନିଂ ହେଉଛି ଖାଇଲେ, ଖାଇଲୁ, ଖାଇଲି। ଏମିତି ସେନ୍ସ ଆସିବ ଯେତେବେଳେ ଆମେ ଏଟ୍କୁ ୟୁଜ୍ କରିବା ସେଣ୍ଟେନ୍ସରେ। ଥାର୍ଡ଼ ଫର୍ମ ହେଉଛି ଇଟେନ୍। ବୁଝି ହେଉଛି? ଥାର୍ଡ଼ ଫର୍ମ ହେଉଛି ଇଟେନ୍। ତାର ଓଡ଼ିଆର ମିନିଂ ହେଉଛି ଖାଇଛି, ଖାଇଛୁ, ଖାଇଛନ୍ତି। ବୁଝି ହେଉଛି? ଫୋର୍ଥ ଫର୍ମ ହେଉଛି ଇଟିଂ, ଯାହାର ଓଡ଼ିଆ ମିନିଂ ହେଉଛି ଖାଉଛନ୍ତି, ଖାଉଛୁ, ଖାଉଛି, ଏମିତି ସେନ୍ସ ଆସେ। Fourth form, sorry, fifth form ହେଉଛି it's, ଯାହାର ଓଡ଼ିଆ ମିନିଂ ଆସିବ ଖାଏ ବା ଖାଆନ୍ତି। ବୁଝି ହେଉଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଜଳଖିଆ ଖାଏ। ମୁଁ ଜଳଖିଆ ଖାଏ। ସବୁବେଳେ ଟେନ୍ସ ଉପରେ ଟିକେ ଫୋକସ୍ ରଖନ୍ତୁ। ଟେନ୍ସ ଯଦି ନ ଆସିବ, ତାହେଲେ ଆମେ କୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ମୁଁ ଜଳଖିଆ ଖାଏ, ସେଣ୍ଟେନ୍ସ ଶେଷ ହେଉଛି ଏ ଉ ଆନ୍ତିରେ, ତାମାନେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ଆଉ ସବଜେକ୍ଟ ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ମୁଁ ଜଳଖିଆ ଖାଏ, I eat breakfast। ମାନେ ଏଠି ଆମେ ଫାର୍ଷ୍ଟ ଫର୍ମକୁ ୟୁଜ୍ କଲେ। ବୁଝି ହେଉଛି? ମୁଁ ଜଳଖିଆ ଖାଏ, I eat breakfast. Next example ଦେଖନ୍ତୁ, ମୁଁ ଜଳଖିଆ ଖାଇଲି, ମାନେ କ'ଣ? ପାଷ୍ଟକୁ ପଳେଇଲା, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ପଳେଇଲା। ଏଟ୍ର ଅର୍ଥ କ'ଣ? ଖାଇଲି। ମୁଁ କହିଲି ଖାଇଲେ, ଖାଇଲୁ, ଖାଇଲି, ଏମିତି ସେନ୍ସ ଆସିଥାଏ। ମୁଁ ଜଳଖିଆ ଖାଇଲି, I ate breakfast। ବୁଝି ହେଉଛି? ଆଇ ପରେ ଆମେ ଭର୍ବର ସେକେଣ୍ଡ ଫର୍ମ ଲଗେଇଲେ। ନେକ୍ସଟ ହେଉଛି ମୁଁ ଜଳଖିଆ ଖାଇଛି, ମାନେ ଜଳଖିଆ ଖାଇବା କାମଟା କରିସାରିଛି। ମୁଁ ଜଳଖିଆ ଖାଇଛି ମାନେ ପରଫେକ୍ଟ ହେଇଯାଇଛି। ତାହେଲେ ଆମେ ଥାର୍ଡ଼ ଫର୍ମକୁ ୟୁଜ୍ କରିବା। ବୁଝି ହେଉଛି? I have eaten breakfast. ମୁଁ ଜଳଖିଆ ଖାଇଛି, I have eaten breakfast. ବୁଝି ହେଉଛି? ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଜଳଖିଆ ଖାଉଛନ୍ତି। ସେମାନେ ଜଳଖିଆ ଖାଉଛନ୍ତି, ତା ମାନେ କ'ଣ? ସେଣ୍ଟେନ୍ସଟି କ'ଣ? କାମଟି, ଜଳଖିଆ ଖାଇବା କାମଟି କଣ୍ଟିନ୍ୟୁ ରହିଛି। ତା ମାନେ କଣ୍ଟିନ୍ୟୁ ରହିଛି ମାନେ V4 ING form ଲଗେଇବା। ସେମାନେ ଜଳଖିଆ ଖାଉଛନ୍ତି, They are eating breakfast। ମାନେ ଏଠି ଭର୍ବର ଫୋର୍ଥ ଫର୍ମ ଆମେ ଲଗେଇଲେ। ବୁଝି ହେଉଛି? ଲାଷ୍ଟ ଏକ୍ଜାମ୍ପଲ୍ ହେଉଛି ବିଧି ଜଳଖିଆ ଖାଏ। ଖାଏ ବା ଖାଆନ୍ତି। ମୁଁ କହିଥିଲି ଆପଣମାନଙ୍କୁ ଯେତେବେଳେ ଟେନ୍ସ ପଢ଼େଇଥିଲି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେତେବେଳେ subject third person singular number ଥାଏ, ବୁଝି ହେଉଛି, ହି, ସି, ଇଟ୍ ନେମ୍ ଥାଏ, ସେଠି ଆମେ ସବଜେକ୍ଟ ପରେ ଭର୍ବର ଫିଫ୍ଥ ଫର୍ମ ଲଗେଇଥାଉ। ଯେହେତୁ ସେଣ୍ଟେନ୍ସଟି ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଆଉ ସବଜେକ୍ଟ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ବିଧି ଜଣଙ୍କ ନାଁ ଅଛି, ସେଥିପାଇଁ ସେଠି ଆମେ ଭର୍ବର ଫିଫ୍ଥ ଫର୍ମ ଲଗେଇବା। ବିଧି ଜଳଖିଆ ଖାଏ, Bidhi eats breakfast। ମାନେ ଏଠି it's ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଗୋ। ଗୋର ଅର୍ଥ ହେଉଛି ଯିବା। ଗୋର ଓଡ଼ିଆ ମିନିଂ ହେଉଛି ଯିବା। ଗୋର ଫାର୍ଷ୍ଟ ଫର୍ମ ହେଉଛି ଗୋ, ଯାହାର ଅର୍ଥ ହେଉଛି ଯାଏ। ବୁଝି ହେଉଛି? ଯାଏ, ଯାଆନ୍ତି, ଯାଉ, ଏମିତି ସେନ୍ସ ଆସେ। ନେକ୍ସଟ ହେଉଛି ୱେଣ୍ଟ। ୱେଣ୍ଟର ଅର୍ଥ ହେଉଛି ଗଲା, ଗଲେ, ଗଲୁ, ଗଲି। ବୁଝି ହେଉଛି? ଆପଣ କେଉଁଠିକି ଗଲେ, କେଉଁଠିକି ଗଲି ସେନ୍ସ ଆସିବ। ସେମିତି ସେନ୍ସ ଆସିଲେ ଆମେ ୱେଣ୍ଟର ୟୁଜ୍ କରିବା ସେକେଣ୍ଡ ଫର୍ମକୁ। ବୁଝି ହେଉଛି? ସେକେଣ୍ଡ ଫର୍ମ ହିସାବରେ। ଥାର୍ଡ଼ ଫର୍ମ ହେଉଛି ଗନ୍। ଗନ୍ର ଅର୍ଥ ହେଉଛି ଯାଇଛି, ଯାଇଛୁ, ଯାଇଛନ୍ତି। ବୁଝି ହେଉଛି? ଫୋର୍ଥ ଫର୍ମ ହେଉଛି ଗୋଇଂ। ଗୋଇଂର ଅର୍ଥ ହେଉଛି ଯାଉଛୁ, ଯାଉଛି, ଯାଉଛନ୍ତି, ମାନେ କଣ୍ଟିନ୍ୟୁ ରହିଛି। ବୁଝି ହେଉଛି? ଫିଫ୍ଥ ଫର୍ମ ହେଉଛି ଗୋଜ୍। ଗୋଜ୍ର ଅର୍ଥ ହେଉଛି ଯାଏ ବା ଯାଆନ୍ତି। ବୁଝି ହେଉଛି? ଇଏ ହେଉଛି fifth form: go, went, gone, going, goes। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ ଏବେ, ମୁଁ କଟକ ଯାଏ। ମୁଁ କଟକ ଯାଏ। ମୁଁ ଏଠି ଆଉ ଟେନ୍ସ ବିଷୟରେ କହୁନାହିଁ, କେବଳ ଟ୍ରାନ୍ସଲେସନ୍ ହିଁ କରୁଛି। ଆପଣମାନେ ଟେନ୍ସ ଶିଖିଛନ୍ତି, ଏବେ ଟ୍ରାନ୍ସଲେସନ୍ କରି କରି ଚାଲିଯିବେ। ମୁଁ କଟକ ଯାଏ, I go to Cuttack.
I go to Cuttack. Go ଏଠି ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇଲେ। ବୁଝି ହେଉଛି? ଯାଏ ସେନ୍ସରେ। ମୁଁ କଟକ ଗଲି, ଯାହାକି ପାଷ୍ଟ କଥା କୁହାଯାଉଛି, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ସେଠି ଆମେ ୱେଣ୍ଟର ୟୁଜ୍ କରିଥାଉ। ଗଲି, ଗଲେ, ଗଲୁ। I went to Cuttack. ମୁଁ କଟକ ଗଲି। I went to Cuttack. ବୁଝି ହେଉଛି? ନେକ୍ସଟ ହେଉଛି ମୁଁ କଟକ ଯାଉଛି। I am going to Cuttack. ଏଠି ଭର୍ବର ଫୋର୍ଥ ଫର୍ମ ଗୋଇଂକୁ ୟୁଜ୍ କରାଗଲା, କାହିଁକିନା ମୁଁ କଟକ ଯାଉଛି ମାନେ ଯିବା କାମଟା କଣ୍ଟିନ୍ୟୁ ରହିଛି। ମୁଁ କଟକ ଯାଉଛି। I am going to Cuttack. ବୁଝି ହେଉଛି? ନେକ୍ସଟ ହେଉଛି ମୁଁ କଟକ ଯାଇଛି, ମାନେ ଯିବା କାମଟା କରିସାରିଛି। ମୁଁ କଟକ ଯାଇଛି, ପରଫେକ୍ଟ ହେଇଯାଇଛି, ସେଥିପାଇଁ ହାଜ୍ ହାଭ୍ର ୟୁଜ୍ କରିବା। I have, ଦେଖନ୍ତୁ, ଏଠି ଭର୍ବର ଥାର୍ଡ଼ ଫର୍ମ ଲଗାଯିବ। I have gone to Cuttack. Gone ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କଟକ ଯାଆନ୍ତି। ସେ କଟକ ଯାଆନ୍ତି। ମୁଁ କହିଲି ନା, ଗୋର ଫାଷ୍ଟ ଫର୍ମ ଆଉ ଫିଫ୍ଥ ଫର୍ମ, ଯାହାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ବ୍ୟବହାର କରାଯାଇଥାଏ। ଗୋ ଫିଫ୍ଥ ଫର୍ମ ୟୁଜ୍ କରାଯାଇଥାଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କତିରେ, ହି, ସି, ଇଟ୍, କୌଣସି ନେମ୍। ଏଠି ଯେହେତୁ ସବଜେକ୍ଟ ଅଛି ହି, ସେଥିପାଇଁ ଫିଫ୍ଥ ଫର୍ମ ୟୁଜ୍ କରାଯିବ। ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। He goes to Cuttack. Goes ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଡୁ। ଡୁର ଓଡ଼ିଆ ମିନିଂ ହେଉଛି କରିବା। ଡୁର ଫାଷ୍ଟ ଫର୍ମ ହେଉଛି ଡୁ, ଯାହାର ଓଡ଼ିଆ ମିନିଂ ହେଉଛି କରେ, କରୁ, କରନ୍ତି। ସେକେଣ୍ଡ ଫର୍ମ ହେଉଛି did, ଯାହାର ଅର୍ଥ ହେଉଛି କରିଲେ, କରିଲୁ, କରିଲି। ବୁଝି ହେଉଛି? ପାଷ୍ଟ କଥା କୁହାଯାଉଛି। ଥାର୍ଡ଼ ଫର୍ମ ହେଉଛି ଡନ୍। ଡନ୍ର ଅର୍ଥ ହେଉଛି କୌଣସି କାମ ଆପଣ କରିଛନ୍ତି, କରିସାରିଛନ୍ତି। ବୁଝି ହେଉଛି? କାମଟି ସରିଯାଇଛି। ଫୋର୍ଥ ଫର୍ମ ହେଉଛି ଡୁଇଂ, ଯାହାର ଅର୍ଥ ହେଉଛି କରୁଛନ୍ତି, କୌଣସି କାମ ଆପଣ କରୁଛନ୍ତି, ମାନେ ବର୍ତ୍ତମାନ କାମଟି ଚାଲିଛି। ଫିଫ୍ଥ ଫର୍ମ ହେଉଛି ଡଜ୍। ଡଜ୍ର ଅର୍ଥ ମଧ୍ୟ କରନ୍ତି। ବୁଝି ହେଉଛି? ମନେ ରଖିବେ, ଯେଉଁ ଡୁ ଆଉ ଡଜ୍, ଏ ଦୁଇଟା ସବୁବେଳେ ପାଇଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ବ୍ୟବହାର କରାଯାଏ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ମୋର ହୋମୱାର୍କ କରେ। ମୁଁ ମୋର ହୋମୱାର୍କ କରେ। ଲାଷ୍ଟକୁ କ'ଣ ଆସିଲା? କରେ, ଯାହାକି ଆମେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିବା। ମୁଁ ମୋର ହୋମୱାର୍କ କରେ। I do my homework. ମୁଁ ମୋ ହୋମୱାର୍କ କରେ। ଦେଖନ୍ତୁ, ଏଠି ଆମେ ଡୁର ଫାଷ୍ଟ ଫର୍ମ ଡୁକୁ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ମୋର ହୋମୱାର୍କ କରିଲି, ଯାହାକି ପାଷ୍ଟ କଥା କୁହାଯାଉଛି। ଡିଡ୍ର ଅର୍ଥ ହେଉଛି କରିଲି। କରିଲେ, କରିଲୁ, କରିଲି। ତାହେଲେ ଆମେ ଡିଡ୍କୁ ୟୁଜ୍ କରିବା। I did my homework. ମୁଁ ମୋର ହୋମୱାର୍କ କରିଲି। I did my homework. ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୁଁ ମୋ ହୋମୱାର୍କ କରୁଛି, ମାନେ ବର୍ତ୍ତମାନ ବସିକି କରୁଛନ୍ତି, କାମଟି କଣ୍ଟିନ୍ୟୁ ଚାଲିଛି। ତାମାନେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଯିବ। I am doing my homework. ମୁଁ ମୋ ହୋମୱାର୍କ କରୁଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ହୋମୱାର୍କ କରିଛନ୍ତି, ମାନେ ସେମାନେ ହୋମୱାର୍କ କରିସାରିଛନ୍ତି। ଆପଣ ହୋମୱାର୍କ କରୁଛନ୍ତି ଆଉ ସେମାନେ ହୋମୱାର୍କ କରିସାରିଛନ୍ତି, ମାନେ ତାଙ୍କ କାମଟା ସରିଯାଇଛି। ପରଫେକ୍ଟ ଟେନ୍ସ, ମାନେ ଥାର୍ଡ଼ ଫର୍ମ ୟୁଜ୍ କରିବା ଡନ୍କୁ। ସେମାନେ ହୋମୱାର୍କ କରିଛନ୍ତି। They have done homework. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ହୋମୱାର୍କ କରନ୍ତି। ପୁଣି କହି ରଖୁଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଯେଉଁଠି subject third person singular number ଥିବ, ସେଠି ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା। ଆଉ କୌଣସି ଜାଗାରେ ୟୁଜ୍ କରାଯିବ ନାହିଁ। ବିଧି ହୋମୱାର୍କ କରନ୍ତି। Bidhi does homework. ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ସ୍ଲିପ୍। ସ୍ଲିପ୍ର ଅର୍ଥ ହେଉଛି ଶୋଇବା। ସ୍ଲିପ୍ର ଫାଷ୍ଟ ଫର୍ମ ହେଉଛି ସ୍ଲିପ୍, ଯାହାର ଓଡ଼ିଆ ମିନିଂ ହେଉଛି ଶୁଏ, ଶୋଉ, ଶୁଅନ୍ତି। ସେକେଣ୍ଡ ଫର୍ମ ହେଉଛି ସ୍ଲେପ୍ଟ, ଯାହାର ଅର୍ଥ ହେଉଛି ଶୋଇଲେ, ଶୋଇଲି, ଶୋଇଲୁ। ବୁଝି ହେଉଛି? ପାଷ୍ଟ କଥା କୁହାଯାଉଛି। ଥାର୍ଡ଼ ଫର୍ମ ହେଉଛି ମଧ୍ୟ ସ୍ଲେପ୍ଟ, କିନ୍ତୁ ତାର ଅର୍ଥ ହେଉଛି ଶୋଇଛନ୍ତି, ଶୋଇଛନ୍ତି। ବୁଝି ହେଉଛି? ତାର ଫୋର୍ଥ ଫର୍ମ ହେଉଛି ସ୍ଲିପିଂ, ଯାହାର ଅର୍ଥ ହେଉଛି ଶୋଉଛନ୍ତି, ଶୋଉଛନ୍ତି, ମାନେ କାମଟି କଣ୍ଟିନ୍ୟୁ ରହିଛି। ତାର ଫିଫ୍ଥ ଫର୍ମ ହେଉଛି ସ୍ଲିପ୍ସ, ଯାହାର ଅର୍ଥ ହେଉଛି ଶୁଏ ବା ଶୁଅନ୍ତି। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ 9ଟା ବେଳେ ଶୁଏ। ମୁଁ 9ଟା ବେଳେ ଶୁଏ, ମାନେ ଲାଷ୍ଟକୁ କ'ଣ ଆସୁଛି? ଏ। ମୁଁ ପୁଣି ମନେ ପକାଇ ଦେଉଛି ଟିକେ, ଯେଉଁଠି ସେଣ୍ଟେନ୍ସଟି ଶେଷ ହୋଇଥାଏ ଏ ଉ ଆନ୍ତିରେ, ସେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି। ମୁଁ 9ଟା ବେଳେ ଶୁଏ। I sleep at 9 o'clock. I sleep at 9 o'clock. ଏଠି ସ୍ଲିପ୍ର ଫାଷ୍ଟ ଫର୍ମକୁ ଆମେ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ 9ଟା ବେଳେ ଶୋଇଲି। ମୁଁ 9ଟା ବେଳେ ଶୋଇଲି। ମୁଁ କହିଥିଲି ନା, ସେକେଣ୍ଡ ଫର୍ମ ହେଉଛି ଶୋଇଲେ, ଶୋଇଲୁ, ଏମିତି ସେନ୍ସ ଆସିଥାଏ। ମୁଁ 9ଟା ବେଳେ ଶୋଇଲି, ଶୋଇଲି ସେନ୍ସ ଆସିଲା, ସେଥିପାଇଁ ଆମେ ସେକେଣ୍ଡ ଫର୍ମକୁ ୟୁଜ୍ କରିବା। I slept at 9 o'clock. ବୁଝି ହେଉଛି? ମୁଁ 9ଟା ବେଳେ ଶୋଇଲି। I slept at 9 o'clock. Next example ଦେଖନ୍ତୁ। ସେ 9ଟା ବେଳେ ଶୋଉଥିଲେ। ସେ 9ଟା ବେଳେ ଶୋଉଥିଲେ। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଅଛି ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ, ଆମେ ତ ଭି ଫୋର୍ ୟୁଜ୍ କରିବା, କିନ୍ତୁ ତା ସହିତ ୱାଜ୍ ଆଉ ୱେୟାରର ୟୁଜ୍ କରିବା। ସେ 9ଟା ବେଳେ ଶୋଉଥିଲେ। He was sleeping at 9 o'clock. ଏଠି ସ୍ଲିପିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ହେଉଛି ସେମାନେ 9ଟା ବେଳୁ ଶୋଇଛନ୍ତି। 9ଟା ବେଳୁ ଶୋଇଛନ୍ତି ମାନେ 9ଟା ବେଳୁ ଶୋଇ ସାରିଛନ୍ତି। ଏଠି ଆମେ କାମଟି ଯେହେତୁ ପରଫେକ୍ଟ ହେଇଯାଇଛି, ସେଥିପାଇଁ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। They have slept at 9 o'clock. ଏଠି ସ୍ଲେପ୍ଟ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ହେଉଛି ରୋହନ 9ଟା ବେଳେ ଶୁଅନ୍ତି। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆଉ subject third person singular number, ସେଥିପାଇଁ ଆମେ ଫିଫ୍ଥ ଫର୍ମକୁ ୟୁଜ୍ କରିବା। Rohan sleeps at 9 o'clock. Rohan sleeps at 9 o'clock. ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ସିଙ୍ଗ। ସିଙ୍ଗର ଅର୍ଥ ହେଉଛି ଗାଇବା। ସିଙ୍ଗର ଅର୍ଥ ହେଉଛି ଗାଇବା। ସିଙ୍ଗର ଫାଷ୍ଟ ଫର୍ମ ହେଉଛି ସିଙ୍ଗ, ଯାହାର ଅର୍ଥ ହେଉଛି ଓଡ଼ିଆରେ ଗାଏ, ଗାଉ, ଗାଆନ୍ତି। ଗାଏ, ଗାଉ, ଗାଆନ୍ତି। ସେକେଣ୍ଡ ଫର୍ମ ହେଉଛି ସାଙ୍ଗ, ଯାହାର ଅର୍ଥ ହେଉଛି ଗାଇଲେ, ଗାଇଲୁ, ଗାଇଲି। ବୁଝି ହେଉଛି? ତାର ଥାର୍ଡ଼ ଫର୍ମ ହେଉଛି ସଙ୍ଗ, SUNG, sung, ଯାହାର ଓଡ଼ିଆର ମିନିଂ ହେଉଛି ଗାଇଛି, ଗାଇଛୁ, ଗାଇଛନ୍ତି। ବୁଝି ହେଉଛି? ତାର ଫୋର୍ଥ ଫର୍ମ ହେଉଛି ସିଙ୍ଗିଂ, ଯାହାର ଅର୍ଥ ହେଉଛି ଗାଉଛନ୍ତି। ଗାଉଛନ୍ତି ବା ଗାଉଛି, ଗାଉଛନ୍ତି, ଗାଉଛେ। ବୁଝି ହେଉଛି? ତାର ଫିଫ୍ଥ ଫର୍ମ ହେଉଛି ସିଙ୍ଗସ୍, ଯାହାର ଓଡ଼ିଆ ମିନିଂ ହେଉଛି ଗାଆନ୍ତି। ବୁଝି ହେଉଛି? ଫିଫ୍ଥ ଫର୍ମ ସବୁବେଳେ ପାଇଁକି ଭର୍ବର ଫିଫ୍ଥ ଫର୍ମ ସବୁବେଳେ ପାଇଁ ଲଗେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେଉଁଠି ସବଜେକ୍ଟ ଥାଏ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ବହୁତ ଭଲ ଗୀତ ଗାଏ। ଗାଏ ଲାଷ୍ଟକୁ ଆସିଲା ଏ, ଆମେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା। I sing song very well. I sing song very well. Sing ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ବହୁତ ଭଲ ଗୀତ ଗାଇଲି। I sang. ଏଠି ସେକେଣ୍ଡ ଫର୍ମ ୟୁଜ୍ କରାଗଲା, କାହିଁକିନା ଗାଇଲି ସେନ୍ସ ଆସିଲା। I sang song very well. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେ ବହୁତ ଭଲ ଗୀତ ଗାଉଛନ୍ତି। ମାନେ କ'ଣ? ଗୀତ ଗାଇବା କାମଟା କଣ୍ଟିନ୍ୟୁ ରହିଛି। ସେ ଷ୍ଟେଜ୍ ଉପରେ ଗୀତ ଗାଉଛନ୍ତି ଆଉ ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗକୁ ଯେ ସେ ବହୁତ ଭଲ ଗୀତ ଗାଉଛନ୍ତି। ବୁଝି ହେଉଛି? ତାମାନେ ସେଠି କଣ୍ଟିନ୍ୟୁ ରହିଛି, ମାନେ ଭର୍ବର fourth form. He is singing song very well. Singing ଏଠି ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ହେଉଛି ସେମାନେ ବହୁତ ଭଲ ଗୀତ ଗାଇଥିଲେ। କେତେବେଳେ? ପାଷ୍ଟରେ। ଆଉ ପାଷ୍ଟର ପରଫେକ୍ଟ ଟେନ୍ସ କଥା କୁହାଯାଉଛି। ପାଷ୍ଟରେ କାମଟି ସରିଯାଇଥିଲା, ଗାଇଥିଲେ। ସେମାନେ ଇଂଲିଶ ହେଉଛି ଦେ। ଯେତେବେଳେ ପାଷ୍ଟ ପରଫେକ୍ଟ କଥା ଆସେ, ସେତେବେଳେ ଆମେ ହେଲ୍ପିଂ ଭର୍ବ ହାଡ୍କୁ ୟୁଜ୍ କରିଥାଉ। ତାପରେ ଭର୍ବର third form. They had sung song very well. ଏଠି ଯେଉଁ ସଙ୍ଗ ହେଉଛି SUNG, ଇଏ ହେଉଛି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ମିତା ବହୁତ ଭଲ ଗୀତ ଗାଆନ୍ତି। Smita sing song very well. ମାନେ ଏ ସେଣ୍ଟେନ୍ସ ଯେହେତୁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଅଛି ଆଉ ସବଜେକ୍ଟ ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଆମେ ଏଠି ଭର୍ବର ଫିଫ୍ଥ ଫର୍ମକୁ ୟୁଜ୍ କଲେ, ସିଙ୍ଗସ୍। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ବ୍ରିଙ୍ଗ। ବ୍ରିଙ୍ଗର ଅର୍ଥ ହେଉଛି ଆଣିବା। ବ୍ରିଙ୍ଗର ଫାର୍ଷ୍ଟ ଫର୍ମ ହେଉଛି ବ୍ରିଙ୍ଗ, ଯାହାର ଓଡ଼ିଆ ମିନିଂ ହେଉଛି ଆଣେ, ଆଣନ୍ତି। ବୁଝି ହେଉଛି? ଆଣୁ, ଏମିତି ସେନ୍ସ ଆସିଥାଏ। ତାର ସେକେଣ୍ଡ ଫର୍ମ ହେଉଛି ବ୍ରଟ୍, ଯାହାର ଅର୍ଥ ହେଉଛି ଆଣିଲେ, ଆଣିଲୁ, ଏମିତି ସେନ୍ସ ଆସିବ। ଥାର୍ଡ଼ ଫର୍ମ ମଧ୍ୟ ହେଉଛି ବ୍ରଟ୍, କିନ୍ତୁ ତାର ସେନ୍ସ ଆସିବ ଆଣିଛନ୍ତି, ଆଣିଛନ୍ତି। ବୁଝି ହେଉଛି? କାମଟି କରିସାରିଛନ୍ତି, ଆଣିବା କାମଟା ସେ କରିସାରିଛନ୍ତି। ତାର ଫୋର୍ଥ ଫର୍ମ ହେଉଛି ବ୍ରିଙ୍ଗିଂ, ଯାହାର ଓଡ଼ିଆ ମିନିଂ ହେଉଛି ଆଣୁଛନ୍ତି। ବୁଝି ହେଉଛି? ଆଣୁଛନ୍ତି। ତାର ଫିଫ୍ଥ ଫର୍ମ ହେଉଛି ବ୍ରିଙ୍ଗସ୍, ଯାହାର ଓଡ଼ିଆ ଅର୍ଥ ହେଉଛି ଆଣନ୍ତି। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ବଜାରରୁ ପରିବା ଆଣେ। ଆଣେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ତାମାନେ ସବଜେକ୍ଟ ପରେ ଭର୍ବର ଫାର୍ଷ୍ଟ ଫର୍ମକୁ ଆମେ ୟୁଜ୍ କରିବା। I bring vegetables from market. ଏଠି ବ୍ରିଙ୍ଗ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ବଜାରରୁ ପରିବା ଆଣିଲି। ମୁଁ ବଜାରରୁ ପରିବା ଆଣିଲି, ସେନ୍ସ ଆସିଲା କ'ଣ? ଆଣିଲି। ତାମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯିବ ସବଜେକ୍ଟ ପରେ। I brought vegetables from market. I brought vegetables from market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ବଜାରରୁ ପରିବା ଆଣୁଛନ୍ତି।
ମାନେ କ'ଣ? ଆଣିବା କାମଟା କଣ୍ଟିନ୍ୟୁ ରହିଛି, ସେଥିପାଇଁ ଆମେ ଭର୍ବର ଫୋର୍ଥ ଫର୍ମକୁ ୟୁଜ୍ କରିବା। He is bringing vegetables from market. ବୁଝି ହେଉଛି? He is bringing, ଏଠି ହେଉଛି ବ୍ରିଙ୍ଗିଂ ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ବଜାରରୁ ପରିବା ଆଣିଛନ୍ତି। ଆଣୁଛନ୍ତି, ଆଣିଛନ୍ତି, ତା ଭିତରେ ବହୁତ ଡିଫରେନ୍ସ ଅଛି। ଆଣୁଛନ୍ତି ମାନେ ବର୍ତ୍ତମାନ ସେ ନେଇକରି ଆସୁଛନ୍ତି, ଆଣିବା କାମଟା କରୁଛନ୍ତି। ଆଣିଛନ୍ତି ମାନେ ଆଣି ସାରିଛନ୍ତି। ସେମାନେ ବଜାରରୁ ପରିବା ଆଣିଛନ୍ତି। They have brought. ଏଠି ବ୍ରଟ୍ ହେଉଛି ଭର୍ବର third form. They have brought vegetables from market. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ମିତା ବଜାରରୁ ପରିବା ଆଣନ୍ତି। ପୁଣି କହି ରଖୁଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ସବଜେକ୍ଟ ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହୁଏ, ସେଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରାଯାଏ। Smita brings vegetables from market. ଏଠି ବ୍ରିଙ୍ଗସ୍ ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଅବ୍ୟୁଜ୍। ଅବ୍ୟୁଜ୍ର ଅର୍ଥ ହେଉଛି ଗାଳି କରିବା। ଅବ୍ୟୁଜ୍ର ଓଡ଼ିଆ ମିନିଂ ହେଉଛି ଗାଳି କରିବା। ତାର ଫାର୍ଷ୍ଟ ଫର୍ମ ହେଉଛି ଅବ୍ୟୁଜ୍, ଯାହାର ଓଡ଼ିଆ ମିନିଂ ହେଉଛି ଗାଳି କରେ, ଗାଳି କରୁ, ଗାଳି କରନ୍ତି। ସେକେଣ୍ଡ ଫର୍ମ ହେଉଛି ଅବ୍ୟୁଜ୍ଡ, ଯାହାର ଅର୍ଥ ହେଉଛି ଗାଳି କରିଲେ, ଗାଳି କରିଲୁ, ଗାଳି କରିଲି। ବୁଝି ହେଉଛି? ଥାର୍ଡ ଫର୍ମ ହେଉଛି ଅବ୍ୟୁଜ୍ଡ, କିନ୍ତୁ ତାର ଓଡ଼ିଆ ମିନିଂ ହେଉଛି ଗାଳି କରିଛନ୍ତି। ବୁଝି ହେଉଛି? ତାର ଫୋର୍ଥ ଫର୍ମ ହେଉଛି ଅବ୍ୟୁଜିଂ, ଯାହାର ଓଡ଼ିଆ ମିନିଂ ହେଉଛି ଗାଳି କରୁଛନ୍ତି। ଫିଫ୍ଥ ଫର୍ମ ହେଉଛି ଅବ୍ୟୁଜେସ୍, ଯାହାର ଓଡ଼ିଆ ମିନିଂ ହେଉଛି ଗାଳି କରନ୍ତି। ଇଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ ଥାର୍ଡ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କତିରେ ୟୁଜ୍ କରାଯାଏ ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ ଗାଳି କରେ। କରେ, ଆବ୍ୟୁଜ୍ର ଅର୍ଥ କ'ଣ? ଫାର୍ଷ୍ଟ ଫର୍ମ ହେଉଛି ଗାଳି କରେ। କରେ, କରୁ, କରନ୍ତି। ମୁଁ ତାଙ୍କୁ ଗାଳି କରେ, ଏଠି ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବା ସବଜେକ୍ଟ ପରେ। I abuse her. I abuse her. ମୁଁ ତାଙ୍କୁ ଗାଳି କରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ମୋତେ ଗାଳି କରିଲେ। ଗାଳି କରିଲେ ମାନେ କ'ଣ? ସେକେଣ୍ଡ ଫର୍ମ ୟୁଜ୍ କରାଯିବ। ଗାଳି କରିଲେ, ଗାଳି କରିଲୁ, ଗାଳି କରିଲି, ଏମିତି ସେନ୍ସ ଆସିଲେ ଆମେ ସେକେଣ୍ଡ ଫର୍ମକୁ ୟୁଜ୍ କରିବା। ସେ ମୋତେ ଗାଳି କରିଲେ। He abused me. He abused me. ସେ ମୋତେ ଗାଳି କରିଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ତାଙ୍କୁ ଗାଳି କରୁଥିଲେ। ଗାଳି କରୁଥିଲେ ମାନେ କ'ଣ? କଣ୍ଟିନ୍ୟୁ, ତା ସହିତ ପାଷ୍ଟରେ, ଅତୀତର କଥା କୁହାଯାଉଛି, ମାନେ କରୁଥିଲେ। କରୁଛନ୍ତି ଯଦି is, Aam, R use ହେବ, କିନ୍ତୁ କରୁଥିଲେ ମାନେ ୱାଜ୍, ୱେୟାର ୟୁଜ୍ କରାଯିବ। ସେମାନେ ତାଙ୍କୁ ଗାଳି କରୁଥିଲେ। They were abusing him. They were abusing him. Next example ହେଉଛି ସେମାନେ ମୋତେ ଗାଳି କରିଛନ୍ତି। ସେମାନେ ମୋତେ ଗାଳି କରିଛନ୍ତି ମାନେ ଗାଳି କରି ସାରିଛନ୍ତି। They have abused me. They have abused me. Abused ଏଠି ହେଉଛି ଭର୍ବର ଥାର୍ଡ ଫର୍ମ। Have ପରେ ଆମେ ସେକେଣ୍ଡ ଫର୍ମ ଲଗେଇନୁ। ଆପଣ ଭାବିବେ ନାହିଁ ଯେ have ପରେ ସେକେଣ୍ଡ ଫର୍ମ ଆସିଛି। ଇଏ ଥାର୍ଡ ଫର୍ମ ଅବ୍ୟୁଜ୍ଡ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବାପା ମୋତେ ଗାଳି କରନ୍ତି। Father abuses me. ଏଠି ହେଉଛି ଅବ୍ୟୁଜେସ୍ ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ଡ୍ରିଙ୍କର ଫାର୍ଷ୍ଟ ଫର୍ମ ହେଉଛି ଡ୍ରିଙ୍କ, ଯାହାର ଓଡ଼ିଆ ମିନିଂ ହେଉଛି ପିଏ, ପିଉ, ପିଅନ୍ତି। ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ, ଯାହାର ଓଡ଼ିଆ ମିନିଂ ହେଉଛି ପିଇଲେ, ପିଇଲୁ, ପିଇଲି। ବୁଝି ହେଉଛି? ଥାର୍ଡ ଫର୍ମ ହେଉଛି ଡ୍ରଙ୍କ, ଯାହାର ଅର୍ଥ ହେଉଛି ପିଇଛନ୍ତି, ମାନେ ପିଇ ସାରିଛନ୍ତି। ତାର ଫୋର୍ଥ ଫର୍ମ ହେଉଛି ଡ୍ରିଙ୍କିଂ, ଯାହାର ଅର୍ଥ ହେଉଛି ପିଉଛନ୍ତି ବା ପିଉଛି, ପିଉଛୁ। ବୁଝି ହେଉଛି? ଏମିତି ସେନ୍ସ ଆସିବ, ମାନେ କାମଟି କଣ୍ଟିନ୍ୟୁ ରହିଛି। ତାର ଫିଫ୍ଥ ଫର୍ମ ହେଉଛି ଡ୍ରିଙ୍କ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ପିଅନ୍ତି। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ କଫି ପିଏ। I drink coffee. ଏଠି ଡ୍ରିଙ୍କ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ କଫି ପିଇଲି। ମୁଁ କଫି ପିଇଲି ମାନେ ଇଏ ହେଉଛି ପାଷ୍ଟ କଥା କୁହାଯାଉଛି, ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଛି, ସେଥିପାଇଁ ସେକେଣ୍ଡ ଫର୍ମକୁ ଆମେ ୟୁଜ୍ କରିବା। I drank coffee. ମୁଁ କଫି ପିଇଲି। I drank coffee. Next example ହେଉଛି ସେମାନେ କଫି ପିଉଛନ୍ତି, ମାନେ କାମଟା କଣ୍ଟିନ୍ୟୁ ରହିଛି, କଫି ପିଇବା କାମଟା କଣ୍ଟିନ୍ୟୁ ରହିଛି, ତାମାନେ ING form use କରିବା, V4 use କରିବା। They are drinking. They are drinking coffee. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ କଫି ପିଇଛୁ, ମାନେ ପିଇବା କାମଟା କରିସାରିଛୁ। We have drunk coffee. Drunk ଏଠି ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ କଫି ପିଅନ୍ତି। He drinks coffee. He drinks coffee. Drinks ଏଠି ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ନେକ୍ସଟ ଭର୍ବ ହେଉଛି ସି। ସି ମାନେ ହେଉଛି ଦେଖିବା। ସିର ଫାର୍ଷ୍ଟ ଫର୍ମ ହେଉଛି ସି, ଯାହାର ଅର୍ଥ ହେଉଛି ଦେଖେ, ଦେଖୁ, ଦେଖନ୍ତି। ସେକେଣ୍ଡ ଫର୍ମ ହେଉଛି ସ, ଯାହାର ଓଡ଼ିଆ ମିନିଂ ହେଉଛି ଦେଖିଲେ, ଦେଖିଲୁ, ଦେଖିଲି। ଥାର୍ଡ଼ ଫର୍ମ ହେଉଛି ସିନ୍, ଯାହାର ଓଡ଼ିଆ ଅର୍ଥ ହେଉଛି ଦେଖିଛୁ ବା ଦେଖିଛି କିମ୍ବା ଦେଖିଛନ୍ତି। ବୁଝି ହେଉଛି? ତାର ଫୋର୍ଥ ଫର୍ମ ହେଉଛି ସିଇଂ, ଯାହାର ଓଡ଼ିଆ ମିନିଂ ହେଉଛି ଦେଖୁଛନ୍ତି, ଦେଖୁଛନ୍ତି। ତାର ଫିଫ୍ଥ ଫର୍ମ ହେଉଛି ସିଜ୍, ଯାହାର ଓଡ଼ିଆ ମିନିଂ ହେଉଛି ଦେଖନ୍ତି। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ମୁଁ ତାଙ୍କୁ ଦେଖିବାକୁ ଚାହେଁ। ମୁଁ ତାଙ୍କୁ ଦେଖିବାକୁ ଚାହେଁ। I want to see her. ଏଠି ସି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ ପାର୍କରେ ଦେଖିଲି। I saw him in the park. ଏଠି ସ ହେଉଛି ଭର୍ବର ସେକେଣ୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ତାଙ୍କୁ ପାର୍ଟିରେ ଦେଖିଛନ୍ତି, ମାନେ ପାର୍ଟିରେ ଦେଖି ସାରିଛନ୍ତି, ପରଫେକ୍ଟ କଥା କୁହାଯାଉଛି, ଥାର୍ଡ ଫର୍ମ ୟୁଜ୍ କରାଯିବ। They have seen in the party. ସେମାନେ ତାଙ୍କୁ ପାର୍ଟିରେ ଦେଖିଛନ୍ତି। They have seen in the party. Seen ହେଉଛି ଏଠି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ କେବଳ ତାଙ୍କୁ ଦେଖୁଛି, ମାନେ କ'ଣ କାମଟି କଣ୍ଟିନ୍ୟୁ ରହିଛି। I am just seeing you. ଏଠି ସିଇଂ ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ହେଉଛି ସେ ବେଳେବେଳେ ତାଙ୍କୁ ଦେଖନ୍ତି। ସେ ବେଳେବେଳେ ତାଙ୍କୁ ଦେଖନ୍ତି। He sees him sometime. ସେ ତାଙ୍କୁ ବେଳେବେଳେ ଦେଖନ୍ତି। ଏଠି ସିଜ୍ ହେଉଛି ଭର୍ବର ଫିଫ୍ଥ ଫର୍ମ। ନେକ୍ସଟ ଭର୍ବ ହେଉଛି ଆଡମାୟାର। ଆଡମାୟାର ଅର୍ଥ ହେଉଛି ପ୍ରଶଂସା କରିବା। ତାର ଫାର୍ଷ୍ଟ ଫର୍ମ ହେଉଛି ଆଡମାୟାର, ଯାହାର ଅର୍ଥ ହେଉଛି ପ୍ରଶଂସା କରେ, ପ୍ରଶଂସା କରନ୍ତି, ପ୍ରଶଂସା କରୁ। ବୁଝି ହେଉଛି? ସେକେଣ୍ଡ ଫର୍ମ ହେଉଛି ଆଡମାୟାର୍ଡ, ଯାହାର ଓଡ଼ିଆ ମିନିଂ ହେଉଛି ପ୍ରଶଂସା କରିଲେ, ପ୍ରଶଂସା କରିଲି, ପ୍ରଶଂସା କରିଲୁ। ଥାର୍ଡ ଫର୍ମ ହେଉଛି ଆଡମାୟାର୍ଡ, କିନ୍ତୁ ତାର ଓଡ଼ିଆ ମିନିଂ ହେଉଛି ପ୍ରଶଂସା କରିଛନ୍ତି, ମାନେ ପ୍ରଶଂସା କରିବା କାମଟା କରି ସାରିଛନ୍ତି। ବୁଝି ହେଉଛି? ତାର ଫୋର୍ଥ ଫର୍ମ ହେଉଛି ଆଡମାୟାରିଂ, ଯାହାର ଅର୍ଥ ହେଉଛି ଓଡ଼ିଆରେ ପ୍ରଶଂସା କରୁଛନ୍ତି, କଣ୍ଟିନ୍ୟୁ ରହିଛି। ନେକ୍ସଟ ହେଉଛି ଭର୍ବର ଫିଫ୍ଥ ଫର୍ମ ହେଉଛି ଆଡମାୟାର୍ସ, ଯାହାର ଓଡ଼ିଆ ମିନିଂ ହେଉଛି ପ୍ରଶଂସା କରନ୍ତି। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ତାଙ୍କୁ ପ୍ରଶଂସା କରେ। I admire her. ଇଏ ହେଉଛି ଆଡମାୟାର, ଏଠି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ତାଙ୍କୁ ପ୍ରଶଂସା କରିଲେ। He admire him. He admire him. ସେ ତାଙ୍କୁ ପ୍ରଶଂସା କରିଲେ। ଏଠି ଆଡମାୟାର୍ଡ ହେଉଛି ଭର୍ବର ସେକେଣ୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ସେମାନେ ତାଙ୍କୁ ପ୍ରଶଂସା କରୁଛନ୍ତି, ମାନେ ପ୍ରଶଂସା କରିବା କାମଟା କଣ୍ଟିନ୍ୟୁ ରହିଛି, ସେଥିପାଇଁ ଆମେ ଭି ଫୋର୍କୁ ୟୁଜ୍ କରିବା। They are admiring him. They are admiring him. Next example ହେଉଛି ମା ମୋତେ ପ୍ରଶଂସା କରିଛନ୍ତି, ମାନେ ଆଜି ସକାଳେ କିଛି ମୁଁ ଏମିତି କାମ କରିଦେଇଛି ଯେଉଁଥିପାଇଁ ମା ମୋତେ ପ୍ରଶଂସା କରିଛନ୍ତି, ଆଉ ମୁଁ ସେ କଥା କହୁଛି ଯେ ମା ଆଜି ମୋତେ ପ୍ରଶଂସା କରିଛନ୍ତି। Mother has admired me. ଏଠି ଆଡମାୟାର୍ଡ ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବାପା ମୋତେ ବେଳେବେଳେ ପ୍ରଶଂସା କରନ୍ତି। Papa admires me sometimes. ଏଠି ଆଡମାୟାର୍ସ ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି? ଏଠି ଭର୍ବର ଭି ଫାଇଭକୁ ୟୁଜ୍ କରାଯାଇଛି। ନେକ୍ସଟ ଭର୍ବ ହେଉଛି କମ୍। କମ୍ର ଅର୍ଥ ହେଉଛି ଆସିବା। କମ୍ର ଫାର୍ଷ୍ଟ ଫର୍ମ ହେଉଛି କମ୍, ଯାହାର ଓଡ଼ିଆ ମିନିଂ ହେଉଛି ଆସେ, ଆସୁ, ଆସନ୍ତି। ବୁଝି ହେଉଛି? ସେକେଣ୍ଡ ଫର୍ମ ହେଉଛି କେମ୍, ଯାହାର ଓଡ଼ିଆ ମିନିଂ ହେଉଛି ଆସିଲୁ, ଆସିଲେ, ଆସିଲି। ଯାହାର ଥାର୍ଡ ଫର୍ମ ହେଉଛି କମ୍, କିନ୍ତୁ ତାର ମିନିଂ ଆସିବ ଓଡ଼ିଆରେ ଆସିଛି, ଆସିଛନ୍ତି, ଏମିତି ସେନ୍ସ ଆସିବ। ତାର ଫୋର୍ଥ ଫର୍ମ ହେଉଛି କମିଂ, ଯାହାର ଓଡ଼ିଆ ଅର୍ଥ ହେଉଛି ଆସୁଛି, ଆସୁଛନ୍ତି, ଆସୁଛେ। ବୁଝି ହେଉଛି? ଏମିତି ସେନ୍ସ ଆସିବ। ଉଛେ, କାମଟି ଚାଲୁ ରହିଛି। ତାର ଫିଫ୍ଥ ଫର୍ମ ହେଉଛି କମ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ଆସେ କିମ୍ବା ଆସନ୍ତି, ଏମିତି ସେନ୍ସ ଆସିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଏଠାକୁ ଆସନ୍ତି। ସେମାନେ ଏଠାକୁ ଆସନ୍ତି। They come here. ଏଠି କମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଆଜି ଆସିଲେ। He came here today. He came here today. ସେ ଆଜି ଆସିଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବିଧି ଆଜି ଆସୁଛନ୍ତି। ବିଧି ଆଜି ଆସୁଛନ୍ତି, ମାନେ ଆସିବା କାମଟା କଣ୍ଟିନ୍ୟୁ ଅଛି। Bidhi is coming today. Coming ହେଉଛି ଏଠି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ମିତା ଆଜି ଏଠାକୁ ଆସିଥିଲେ, ମାନେ ପାଷ୍ଟରେ କାମଟି ପରଫେକ୍ଟ ହେଇସାରିଛି। ତାମାନେ ଏଠି ତ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ, ତା ସହିତ ହେଲ୍ପିଂ ଭର୍ବ ଆସିବ ହାଡ୍, ଆସିଥିଲେ। Smita had come here today. ଏଠି କମ୍ ହେଉଛି ଭର୍ବର ଥାର୍ଡ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ ଏଠାକୁ ଆସନ୍ତି। Rohan comes here. Rohan comes here. ଏଠି କମ୍ସ ହେଉଛି ଭର୍ବର ଫିଫ୍ଥ ଫର୍ମ। ବୁଝି ହେଉଛି?
ଏବେ ମୁଁ ଆପଣମାନଙ୍କୁ ଟାଇପ୍ସ ଅଫ୍ ଭର୍ବସ୍, ମାନେ ଭର୍ବର ପ୍ରକାର ବିଷୟରେ କହିଦେଉଛି। ଦେଖନ୍ତୁ, ଗୋଟେ ହେଉଛି ରେଗୁଲାର ଭର୍ବସ୍, ଆଉ ଗୋଟେ ହେଉଛି ଇରେଗୁଲାର ଭର୍ବସ୍। ରେଗୁଲାର ଭର୍ବସ୍ କ'ଣ ନା, ଯାହା ସହିତ, ଯେଉଁ ଭର୍ବ ସହିତ, ଭର୍ବର ଫାର୍ଷ୍ଟ ଫର୍ମ ସହିତ ଆମେ ଇଡି ଆଡ଼୍ କରିଦେଲେ ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ହେଇଯାଇଥାଏ, ତାକୁ ଆମେ ରେଗୁଲାର ଭର୍ବ ବୋଲି କହିଥାଉ। ଯେମିତିକି ପ୍ଲେ। ପ୍ଲେ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ଇଡି ଆଡ଼୍ କରିଦେଲେ ପ୍ଲେଡ୍ ହେଇଗଲା। ପ୍ଲେଡ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ମଧ୍ୟ ହେଉଛି ପ୍ଲେଡ୍। ଆଉ ଗୋଟେ ଦେଖନ୍ତୁ, ଆଡ଼ମାୟାର। ଆଡ଼ମାୟାର ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସହିତ ଆମେ ଇଡି ଆଡ଼୍ କରିଦେଲେ ହେଲା ଆଡ଼ମାୟାର୍ଡ। ଆଉ ପୁଣି ତା ସହିତ ସେଇ ଆଡ଼ମାୟାର୍ଡକୁ ତାର ହେଉଛି third form, second form, third form ହେଉଛି ଆଡ଼ମାୟାର୍ଡ। ଆଡ଼ମାୟାରର ସେକେଣ୍ଡ ଫର୍ମ ଆଡ଼ମାୟାର୍ଡ, ଥାର୍ଡ଼ ଫର୍ମ ମଧ୍ୟ ଆଡ଼ମାୟାର୍ଡ। ମାନେ ଏସବୁ ହେଉଛି ରେଗୁଲାର ଭର୍ବସ୍। ଇରେଗୁଲାର ଭର୍ବସ୍ କ'ଣ? ଯାହାର ଫାର୍ଷ୍ଟ ଫର୍ମ ସହିତ ଇଡି ଆଡ଼୍ କଲେ ତାର ସେକେଣ୍ଡ ଫର୍ମ ଆଉ ଥାର୍ଡ଼ ଫର୍ମ ହେଇନଥାଏ, ସେ ହେଉଛି ଇରେଗୁଲାର ଭର୍ବସ୍। ଯେମିତି ଗୋ, ୱେଣ୍ଟ, ଗନ୍। ଗୋ ସହିତ ଆମେ ଇଡି ଆଡ଼୍ କଲେ ତାର ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ ହେବନି। ବୁଝି ହେଉଛି? ଇଟ୍, ଏଟ୍, ଇଟେନ୍, ଏସବୁ ହେଉଛି ଇରେଗୁଲାର ଭର୍ବସ୍। ବୁଝି ହେଉଛି? ଆଜି ଆମେ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ଡେଲି ୟୁଜ୍ ଭର୍ବସ୍ ଦେଖିଲେ, ତାର ପାଞ୍ଚଟା ଯାକ ଫର୍ମସ୍ ଦେଖିଲେ ଏବଂ ପାଞ୍ଚଟା ଯାକ ଫର୍ମସକୁ ନେଇକି ଆମେ ଏକ୍ଜାମ୍ପଲ୍ସ ମଧ୍ୟ କଲେ। ଆପଣମାନେ ପ୍ରତିଦିନ ପାଞ୍ଚ ଛଅଟା ଭର୍ବସ୍ ନିଅନ୍ତୁ, ତାର ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁର ସେଣ୍ଟେନ୍ସ ବନାନ୍ତୁ। ଆମର ଯେଉଁ ଟେନ୍ସର ଯେଉଁ 12ଟା ଯାକ ଫର୍ମସ୍ ଅଛି, ତାର 12ଟା ଯାକ ଫର୍ମସର, ଗୋଟିଏ ସେଣ୍ଟେନ୍ସର 12ଟା ଯାକ ଫର୍ମର ସେଣ୍ଟେନ୍ସ ବନେଇବେ। ଦେଖିବେ, ନିଶ୍ଚିନ୍ତ ଆପଣମାନଙ୍କର ଇଂଲିଶ ଫ୍ଲୁଏଣ୍ଟ ହେଇଯିବ। ଆପଣମାନେ ବହୁତ ଭଲ ଇଂଲିଶ ଟ୍ରାନ୍ସଲେସନ୍ କରିପାରିବେ, ତା ସହିତ ଭଲ ଇଂଲିଶ କହି ବି ପାରିବେ। ବୁଝି ହେଉଛି? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.